କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଗାଁରେ ରୁହନ୍ତି ଚୂଡ଼ାମଣି ଚନ୍ଦନ। ଭିନ୍ନକ୍ଷମ ହେତୁ ଚଲାବୁଲା କରିବା ତଥା ସ୍କୁଲ ଯିବାରେ ଭୋଗୁଥିଲେ ବହୁ ଅସୁବିଧା।
ଆଜ୍ଞା, ବେଶୀ ଗୁଲଗୁଲାରେ ଯାଉଛେ। ତାର୍ ଦେଖବାକେ ଖୁବ୍ ଦୁଃଖ ଲାଗୁଛି। ବେଶୀ ଖୁବ୍ ଇଟା ନାଇଁ ସୁବିଧା ତ କିଛି ଅସୁବିଧା ହଉଛେ ନା ବୋଲନୁ, ସୁବିଧା ତ ନାଇଁ ମିଲି ପାରବା। ଏବେ ତ ବେଶୀ ଅବସ୍ଥା ଅଛି ଆଜ୍ଞା। ସୁବିଧା ଭାବା ବୋଲିକରି କହିବି ଆଜ୍ଞା, ଆର୍ କାଣା କହିବି? ଖରା ବର୍ଷାରେ ପିଲାମାନେ ପେଲି ନଥିଲେ ଆଜ୍ଞା, ଠେଲି ଠେଲି ସାଙ୍ଗମାନେ, ତାର୍ ସାଙ୍ଗମାନେ। ଭତ୍ତା ମିଳୁଛି ଆଜ୍ଞା, 500 ମିଳୁଛି। ଚାଉଳ ତ ବର୍ଷେ ନାଇଁ ମିଲି, ଏବେ 2 ମାସର ରିସିଭ୍ ବାକା ଦେଇଛି ଏବେ ତା ନହେଲେ 5 କିଲୋ ମିଳୁଛି ଆଜ୍ଞା। ବେଲେ ତ ଯିବାଟା ଅସୁବିଧା ହଉଛେ ନା ଆଜ୍ଞା, ସ୍କୁଲକୁ ପଡ଼ିଯିବା।
ତାର୍ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ପିଲା ଛୁଆ ପେଲି ନେଲା ଦିନେ ତ ସ୍କୁଲ ଯାଇସିନି, ଗୋଟେ ଲୋକ ହେଲେ ନି ଯାଇପାରେ, ଘରେ ଥିସି ନା। ରିକ୍ସା ଗୋଟେ ଦେବେ ଆଜ୍ଞା। ଏନ୍ତା କିନ୍ ମସିନ୍ ମୁସିନ୍ ଆସେ, ନିଜେ ଯାଇ ପାରବା ଇ ଗାଡ଼ି ଗୋଟେ ଦେବେ ଆଜ୍ଞା। ଆର୍ ଏନ୍ତା ପିଲା ଛୁଆ ପେଲି ନେବା ନି କାମ ଦିଏ।
କେତେ ଦିନ ପେଲି ନେବେ?
ହେଥିର୍ଲାଗି ଏବେ ଦି ଚାରି ଯେ ହେନ୍ତା ରିକ୍ସା ନି ଦେବେ ନା, ମସିନ୍ ଲାଗଲା ରିକ୍ସା ଗୋଟେ ଦେବେ ଯେ ସେ ଗୋଟେ ଲୋକ ନିଜେ ଆସ ଯା ହେଇପାରିଥିବା।
କଷ୍ଟରେ ରନ୍ଧି ରନ୍ଧି ହ୍ୱିଲ୍ ଚେୟାର ଗୋଟେ, ହ୍ୱିଲ୍ ଚେୟାର ଆମେ ନି ଦେସୁଁ।
ଗାଡ଼ି ଭାଙ୍ଗିଗଲା, ଆମ ଭାଇ ଆଣିଦେଇଛି ମୋତେ। ଗାଡ଼ି ଗୋଟେ ମିଳିଲା ବେଲେ ଭଲ ହେଇଥାନ୍ତା, କାହିଁକିନା ଆମେ ଏଟା ଦେଇକରି ଖେଳୁଛୁ, ଖୁବ୍ କଷ୍ଟ। ମୋର୍ ଲାଗି ଗୋଟେ ଗାଡ଼ି ଗୋଟେ ହେଲେ ଭଲ ହେବା। ପଞ୍ଚମ।
ଏନେଇ ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। କୋକସରା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚି ଚୂଡ଼ାମଣିଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଏହାସହ ଭିନ୍ନକ୍ଷମ ସାର୍ଟିଫିକେଟ୍ ସହ ଅନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆକ୍ଚୁଆଲି ମୁଁ ହେଲି ଦୀପକ କୁମାର ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, କୋକସରା ବ୍ଲକ। ତ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ ଯେ ଆମର ଏଇ ଯେଉଁ ସର୍ଗିଗୁଡ଼ା ଗ୍ରାମ ଅଛି, ଏଠିରେ ଗୋଟେ ଭିନ୍ନକ୍ଷମ ଛୁଆ ଅଛି। ତ ତାର ହ୍ୱିଲ୍ ଚେୟାରଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆମେ ତାପରେ ରେଜିଷ୍ଟର ଚେକ୍ କରିଥିଲୁ। ଆକ୍ଚୁଆଲି ତା ହ୍ୱିଲ୍ ଚେୟାରଟା 4 ବର୍ଷ ପ୍ଲସ୍ ହେଇଥିଲା। ତ ତାର ସ୍କୁଲ ଯିବାରେ ଭାରି ଅସୁବିଧା ହେଉଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆମ ପାଖରେ ହ୍ୱିଲ୍ ଚେୟାର ଯେହେତୁ ଆଭେଲେବୁଲ୍ ଥିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ ସେଇଟା ପ୍ରଦାନ କରିଛୁ। ଏବଂ ଏଠିକୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ପେନ୍ସନ୍ ବା ଭତ୍ତା ପାଉଛି, କିନ୍ତୁ ତାର ଯେଉଁ ସାର୍ଟିଫିକେଟ୍ଟା ଥିଲା, ସେଇଟା ବର୍ତ୍ତମାନ ପୁରୁଣା ସାର୍ଟିଫିକେଟ୍। ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୁରୁଣା ସାର୍ଟିଫିକେଟ୍ କିଛି କାମ ଦେବନି। ତ ମୁଁ ତା ସାର୍ଟିଫିକେଟ୍ଟା ବର୍ତ୍ତମାନ ନେଇକି ଯାଉଛି। ମୁଁ ସେଇଟା ଅନଲାଇନ୍ କରିକି ତାକୁ ଆମେ ନୂଆ ସାର୍ଟିଫିକେଟ୍ ଦେବା ପାଇଁ ବ୍ୟବସ୍ଥା କରିବି। ପୁଣି ଆମେ ଜାଣିବାକୁ ପାଇଲୁ ଯେ ସେ ବାଣୀଶ୍ରୀ, ଯେଉଁ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଣୀଶ୍ରୀ ସ୍କଲାରସିପ୍ ଯେଉଁ ଦିଆଯାଉଛି, ସେ ସେଥିରେ ବି ତାର ଅନଲାଇନ୍ ହେଇଛି, କିନ୍ତୁ ସେ ପୁରୁଣା ସାର୍ଟିଫିକେଟ୍ ପାଇଁ ସେ ତାର ପଇସାଟା ହେଇପାରୁନି। ଆମେ ନୂଆ ସାର୍ଟିଫିକେଟ୍ ଅତି ଶୀଘ୍ର କରି ସେ ବାଣୀଶ୍ରୀ ପଇସା ମଧ୍ୟ ତା ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରିବୁ।
ଏବେ ଯେନ୍ ହ୍ୱିଲ୍ ଚେୟାର ନୂଆଟା ମିଳିଲା, ତ ଏବେ କେମିତି ଲାଗୁଛି ଏବେ?
ବହୁତ ଖୁସି।
ଆଗେ କେନ୍ତା କରି ଯାଉଥିଲ?
ଆଗ ବହୁତ କଷ୍ଟ ନା।
ଏବେ ଯେନ୍ ହ୍ୱିଲ୍ ଚେୟାର ମିଳିଲା, ତ କେତେ ଖୁସି ଅଛ?
ବହୁତ ଖୁସି।
କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।